ନମସ୍କାର, ମନୋରମା ଏଜୁକେସନ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ।
ପିଲାମାନେ କିପରି ଅଛ? ମୁଁ ଆଶା କରୁଛି ସମସ୍ତେ ଭଲରେ ଥିବ। ଆଜି ଗୋଟିଏ ବଗିଚାକୁ ବୁଲିବାକୁ ଯିବା। ଏଇ ଦେଖୁଛ ବଗିଚାଟିକୁ? ଏ ବଗିଚାରେ କ'ଣ ସବୁ ଗଛ ଦେଖୁଛ କହିଲ? ହଁ, ତୁମମାନେ ସମସ୍ତେ ଜାଣିଛ, ଗଛ ଗୁଡ଼ିକ ଚିହ୍ନି ପାରିଛ।
ଉଠେଇ ସାରିଛି। ଏଠୁ ବଢ଼ିଆ ଦେଖାଯାଉଛି।
ସେଇ ଗଛ ଗୁଡ଼ିକର ନାଁ ବର୍ତ୍ତମାନ ଆମେ ଗୋଟେ ଗୋଟି କରି କହିବା। ଏଇ ଗଛଟି ଦେଖୁଛ? ଏଇଟା ଗୋଟେ ହେଉଛି ବାଇଗଣ ଗଛ। ଏଇ ଗଛଟି କ'ଣ କହିଲ? ଏଇଟା ହେଉଛି ଗୋଟିଏ ଲଙ୍କା ଗଛ। ଦେଖୁଛ, ଲଙ୍କା ଫଳିଛି ନା? ଏଇଟା ଗୋଟେ କ'ଣ ଗଛ କହିଲ? ଏଇଟା ହେଉଛି ଗୋଟିଏ ଗେଣ୍ଡୁ ଗଛ। ଆଉ ଏଇଟା କ'ଣ? ପାଖରେ ଯେଉଁ ଗଛଟି ଦେଖୁଛ, ଏଇଟା ହେଉଛି ଗୋଟେ ଗୋଲାପ ଗଛ। ତା ପାଖକୁ ଦେଖ, ଗୋଟିଏ କାଞ୍ଚନ ଗଛ ଅଛି। ଏମିତି ବିଭିନ୍ନ ପ୍ରକାର ଗଛ ଦେଖିବାକୁ ପାଉଛ। ତୁମ ବାଡ଼ି ବଗିଚାରେ ଯଦି ଏମିତି ଗଛ ଅଛି, ତୁମେ ନିଜେ ବୁଲି ବୁଲି ଖାତାରେ ସେଗୁଡ଼ିକର ନାମ ଲେଖିବ। ଠିକ୍ ଏହିପରି ତୁମ ତୃତୀୟ ଶ୍ରେଣୀ ଜଣା ଅଜଣା ବହିର ସପ୍ତମ ଅଧ୍ୟାୟରେ ଥିବା ଉଦ୍ଭିଦର ବିଭିନ୍ନ ଅଂଶ ବିଷୟଟିକୁ ଭଲ ଭାବରେ ଆଲୋଚନା କରିବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ଟେ ନିଶ୍ଚୟ କରିଦେବେ। ପ୍ରଥମ କରି ଆମ ଚ୍ୟାନେଲକୁ ଆସିଥିଲେ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେ ନାହିଁ। ପିଲାମାନେ, ବର୍ତ୍ତମାନ ଉଦ୍ଭିଦ ବିଷୟରେ କିଛି ଜାଣିବା। ପ୍ରାଣୀମାନଙ୍କର ଯେପରି ଚଳପ୍ରଚଳ କରିବା, ଖାଦ୍ୟ ଗ୍ରହଣ କରିବା, ବଂଶବୃଦ୍ଧି କରିବା, ରକ୍ତ ସଞ୍ଚାଳନ ହେବା, ଶ୍ୱାସକ୍ରିୟା କରିବା ଇତ୍ୟାଦି ପାଇଁ ବିଭିନ୍ନ ଅଙ୍ଗ ଥାଏ, ସେପରି ଉଦ୍ଭିଦ ଶରୀରରେ ବିଭିନ୍ନ ଅଙ୍ଗ ରହିଛି। ମୂଳ, ମୂଳଲୋମ, କାଣ୍ଡ, ଡାଳ, ପତ୍ର ଇତ୍ୟାଦି ଉଦ୍ଭିଦର ବିଭିନ୍ନ ଅଙ୍ଗ ଅଟନ୍ତି। ଏଇ ଉଦ୍ଭିଦ ଗଛଟିକୁ ଦେଖୁଛ? ଦେଖ, ବିଭିନ୍ନ ପ୍ରକାର ଅଂଶ ଅଛି ନା? ଉଦ୍ଭିଦର ବିଭିନ୍ନ ଅଙ୍ଗ ଭିନ୍ନ ଭିନ୍ନ କାର୍ଯ୍ୟ ସମ୍ପାଦନ କରିଥାଏ। ଯେପରି ମୂଳ ମୃତ୍ତିକାରୁ ଜଳ ଓ ଲବଣ ଶୋଷଣ କରେ। ମୂଳ ଲୋମ କ'ଣ କରେ ନା ମାଟିରେ ଗଛକୁ ଜାବୁଡ଼ି ଧରେ ଓ ଶ୍ୱାସକ୍ରିୟା କରେ। କାଣ୍ଡ କ'ଣ କରେ ନା ଗଛକୁ ମାଟିରେ ସିଧା ଭାବେ ରହିବାରେ ସାହାଯ୍ୟ କରେ ଓ ଜଳ, ଖାଦ୍ୟ ଓ ଲବଣର ମାଧ୍ୟମ ରୂପେ କାର୍ଯ୍ୟ କରେ। ପତ୍ର କ'ଣ କରେ ନା ଖାଦ୍ୟ ତିଆରି କରେ। ମନେ ରହିଲା ତ ପିଲେ? ବର୍ତ୍ତମାନ ଏଇ ଚିତ୍ରଟିକୁ ଦେଖ, ତାର ବିଭିନ୍ନ ଅଂଶକୁ ଆମେ ଜାଣିବା। ଏଇ ଭିଡ଼ିଓ ମାଧ୍ୟମରେ ଏଇ ଗଛଟିକୁ ମଧ୍ୟ ଦେଖୁଛ, ତାର ବିଭିନ୍ନ ଅଂଶକୁ ତୁମେ ମଧ୍ୟ ଭଲ ଭାବରେ ଦେଖ। ଗଛଟି ଦେଖୁଛ? ଏଇ ଚିତ୍ରରେ ଦେଖ, ଉପରେ କ'ଣ ଅଛି? ଏଇଟା ଗୋଟେ ହେଉଛି ଫୁଲ। ଦେଖୁଛ? ଏଇଟା ହେଉଛି କ'ଣ, କେଉଁ ଗଛ ଆଗ କହିଲ? ଏଇଟା ହେଉଛି ଗୋଟିଏ ବାଇଗଣ ଗଛ। ବାଇଗଣ ଫଳିଛି ନା? ତାହେଲେ ଉପରେ ଯେଉଁ ଅଛି ଏଇଟା ହେଉଛି ତାହେଲେ ଫୁଲ। ଆମେ ଲେଖିଦେବା ସେଇଠି ଫୁଲ। ତାପରେ ଦେଖ ତଳକୁ, ଏଇଟା କ'ଣ? ଏଇଟା ହେଉଛି ଗୋଟେ ପତ୍ର। ଏଇଠି ଆମେ ଲେଖିଦେବା ପତ୍ର। ଏଇଟା ତ ଜାଣିଛ, ଏଇଟା ହେଉଛି ବାଇଗଣ। ତାହେଲେ ଏଇଟା ହେଉଛି କ'ଣ ନା ଫଳ। ଲେଖିଦେବା ଏଠି ଫଳ। ତାପରେ ଦେଖ ତଳକୁ, ଏଇ ଯେଉଁ ତୀର ଚିହ୍ନ ଦିଆହେଇଛି, ଏଇଟା ହେଉଛି ଗଛର କାଣ୍ଡ। ତା ତଳକୁ ଦେଖ, ଏଇଟା ହେଉଛି ମୂଳ। ତାପରେ ଦେଖ କ'ଣ ଅଛି ନା ପୂର୍ବ ଚିତ୍ରକୁ ଦେଖି କିଏ କେଉଁଠି ଥାଏ ଲେଖ କହିଛି। ତାହେଲେ ଯେଉଁ ଚିତ୍ରଟି ଅଛି, ସେ ଚିତ୍ରଟିକୁ ଦେଖି କିଏ କେଉଁଠି ରୁହେ ଆମେ ଲେଖିବା। ମଝିରେ ଦେଖ କ'ଣ ଅଛି ନା ମୂଳ, ଫୁଲ, ଫଳ, କାଣ୍ଡ, ଶାଖା, ଚେର। ତାହେଲେ ମାଟି ତଳେ ଥାଏ କିଏ ଥାଏ ନା ମୂଳ ଥାଏ, ଆଉ କିଏ ନା ଶାଖା ଚେର ଥାଏ। ମାଟି ଉପରେ କିଏ ଥାଏ କହିଲ ନା ଫୁଲ, ଫଳ, କାଣ୍ଡ। ତା ତଳକୁ ଦେଖ ପିଲେ, ବହିରେ ତୁମର କ'ଣ ଅଛି? ଗଛର ଯେଉଁ ଅଂଶଟି ମାଟି ତଳେ ଥାଏ ତାହା ହେଉଛି ମୂଳ ବା ଚେର। ମୂଳରୁ ଯେଉଁ ସରୁ ସରୁ ଶାଖା ପ୍ରଶାଖା ବାହାରିଛି, ଏଇ ଦେଖୁଛ, ମୂଳଟିକୁ ଦେଖୁଛ ନା? ଏଗୁଡ଼ା ଦେଖ, ଛୋଟ ଛୋଟ କେମିତି ଶାଖା ପ୍ରଶାଖା ବାହାରିଛି, ସେଗୁଡ଼ିକୁ ଶାଖା ଚେର କୁହାଯାଏ। ଗଛର ମାଟି ଉପର ଅଂଶ ଗୁଡ଼ିକ ହେଉଛି ଗଣ୍ଡି ବା କାଣ୍ଡ, ଡାଳ, ଫୁଲ ଓ ଫଳ। ଗୋଟିଏ ଲଙ୍କା ଗଛ ଓ ଘାସ ବା ଧାନ ଗଛ ଉପାଡ଼ି ଆଣ। ସେହି ଘାସ ବା ଧାନ ଗଛର ଚେର ଓ ଲଙ୍କା ଗଛର ଚେରକୁ ଭଲ ଭାବରେ ଲକ୍ଷ୍ୟ କର। ଦେଖୁଛ, ଏଇ ଲଙ୍କା ଗଛଟିକୁ ଦେଖ ଆଉ ଏଇ ଧାନ ଗଛଟିକୁ ଦେଖ। ତଳ କଠୋରରେ ଉଭୟ ଗଛର ଚେରର ଚିତ୍ର କର। ତାପରେ କ'ଣ ନା ଆମେ ସେଇ ଗଛର ଚିତ୍ର କରିବା। ତ ଦେଖ, ମୁଁ ଗଛ ସହିତ ଚେର ମଧ୍ୟ କରିଦେଇଛି, ତୁମମାନେ ଖାଲି ଚେର ଗୁଡ଼ିକ ମଧ୍ୟ କରିବ। ତା ତଳକୁ ଦେଖ, ଉଭୟ ଗଛର ଚେରର କି ପାର୍ଥକ୍ୟ ଅଛି ଲକ୍ଷ୍ୟ କର ଓ ତଳେ ଲେଖ କହିଛି। ଘାସ ଗଛର ସରୁ ସୂତା ପରି ଅନେକ ମୂଳ ଅଛି, କିନ୍ତୁ ଲଙ୍କା ଗଛର ଏକ ମୋଟା ମୂଳ ଅଛି। ଏ ଦେଖୁଛ ନା ପିଲେ? ଓ ସେଥିରୁ ସରୁ ସରୁ ଶାଖା ମୂଳ ବାହାରିଛି। ତା ତଳକୁ ଦେଖ କ'ଣ ଅଛି। ଗଛର କାଣ୍ଡରୁ ଯେଉଁ ଅଂଶ ମାଟି ତଳକୁ କ୍ରମେ କ୍ରମେ ସରୁ ହୋଇଥାଏ ତାହାକୁ ପ୍ରଧାନ ମୂଳ କୁହାଯାଏ।
ଏବଂ ଗଛର ପ୍ରଧାନ ମୂଳ ନଥାଇ ଯେଉଁ ସରୁ ସରୁ ଚେର ବାହାରିଥାଏ, ତାହାକୁ ଗୁଚ୍ଛ ମୂଳ କୁହାଯାଏ। ତାପରେ ଦେଖ ପିଲେ କ'ଣ ଅଛି, ଚିତ୍ର ଦେଖି ଖାଲି ଘରେ ମୂଳର ନାମ ଲେଖ। ଏଇ ଚିତ୍ରରେ ଦେଖୁଛ, ଏହାର ମୂଳ ତାହେଲେ କ'ଣ ହେବ ନା ଗୁଚ୍ଛ ମୂଳ। ଏଇ ଚିତ୍ରଟି ଦେଖୁଛ, ତାର ମୂଳ ହେବ କ'ଣ ନା ପ୍ରଧାନ ମୂଳ। ତା ତଳକୁ ଦେଖ ପିଲେ କ'ଣ ଅଛି, ତଳେ କେତୋଟି ପ୍ରଧାନ ମୂଳ ଥିବା ଗଛ ଓ ଗୁଚ୍ଛ ମୂଳ ଥିବା ଗଛର ନାମ ଲେଖ କହିଛି। ତାହେଲେ ପ୍ରଧାନ ମୂଳ ଥିବା ଗଛ କ'ଣ? ଯେପରି ଆମ୍ବ ଗଛ, ସେହିପରି ବର ଗଛ, କଳି ଗଛ, ଲେମ୍ବୁ ଗଛ, ବାଇଗଣ ଗଛ, ଲଙ୍କା ଗଛ, ତେନ୍ତୁଳି ଗଛ, କରମଙ୍ଗା ଗଛ, ଏଗୁଡ଼ାକ ଲେଖିବା ଆମେ ପ୍ରଧାନ ମୂଳ ଥିବା ଗଛ। ତାପରେ ଗୁଚ୍ଛ ମୂଳ ଥିବା ଗଛ ଧାନ, ବିରି, ମୁଗ, ଆଖୁ, ଜଅ, ଘାସ ଇତ୍ୟାଦି, ଏଗୁଡ଼ା ହେଉଛି ଗୁଚ୍ଛ ମୂଳ ଥିବା ଗଛ। ଦେଖ ତାପରେ କ'ଣ ଅଛି ପିଲାମାନେ, ଦୁଇଟି ଗଛର ପତ୍ର ସଂଗ୍ରହ କର। ଦେଖ ମୁଁ ଦୁଇଟି ଗଛର ପତ୍ର ସଂଗ୍ରହ କରିଛି। ତାପରେ ପ୍ରତ୍ୟେକ ପତ୍ରକୁ ତଳ ଖାଲି ଜାଗାରେ ରଖି ତାର ଧାରରେ ପେନସିଲରେ ଗାର ଟାଣ। ତାହେଲେ ଆମେ ଏଇ ଯେଉଁ ଖାଲି ଘର ଦେଇଛି ତୁମ ବହିରେ, ଏଇଠି ରଖିବ, ତାପରେ ପେନସିଲରେ ଏମିତି କ'ଣ କରିବ ନା ଗାର ଟାଣିବ। ଏମିତି ଗାର ଟାଣିବ। ଦେଖ ଗାର ଟାଣି ସାରିଲା ପରେ କ'ଣ କରିବ ନା ପତ୍ରର ଭିତର ଅଂଶରେ ରଙ୍ଗ ଦିଅ କହିଛି ଓ ଚିତ୍ର ତଳେ ପତ୍ରର ନାମ ଲେଖ। ଦେଖ ଆମେ ଯେଉଁ ପତ୍ରଟି ଏବେ ଉଠେଇଦେବା, ଏଇ ଭିତରେ ଆମେ କ'ଣ କରିବା ନା ରଙ୍ଗ ଦେଇଦେବା। ତାପରେ ପତ୍ରର ରଙ୍ଗ ସବୁଜ କଲର୍ ଦେଇ ଦେଇକି ଏଇଠି ଆମେ ପତ୍ରର ନାମ ଲେଖିଦେବା। ଏଇଟା କ'ଣ? ଏଇଟା ହେଉଛି ଗୋଟେ ଲଙ୍କା ପତ୍ର, ଏଇଟା ହେଉଛି ଗୋଟିଏ ପଣସ ପତ୍ର। ତା ତଳକୁ ଦେଖ କ'ଣ କହିଛି, ପ୍ରତ୍ୟେକ ପତ୍ରର ରଙ୍ଗ ଓ ଧାରକୁ ଲକ୍ଷ୍ୟ କର। ଦେଖ ତୁମେ ରଙ୍ଗକୁ ଲକ୍ଷ୍ୟ କରିଲ କ'ଣ ନା ସବୁଜ ରଙ୍ଗ ହେଲା ନା ଦୁଇଟା ଯାକ। ଆଉ ପତ୍ରର ଧାରକୁ ଲକ୍ଷ୍ୟ କର, ଏଇ ଏହାର ଲଙ୍କା ଗଛର ପତ୍ରକୁ ଧାର ଦେଖ ଆଉ ପଣସ ପତ୍ରର ଧାରକୁ ଦେଖ, ଲକ୍ଷ୍ୟ କରିଲ। ପତ୍ରର ଅଗ୍ରଭାଗକୁ ଲକ୍ଷ୍ୟ କର। ଦେଖ ଏଇ ପତ୍ରର ଦେଖ ଅଗ୍ରଭାଗ କେତେ ଗୁଜି ଅଛି ନା ଲଙ୍କା ଗଛର ପତ୍ର, କିନ୍ତୁ ପଣସ ଗଛ ଦେଖ ପତ୍ରଟି ଗୋଲାକାର କୃତି ପରି ଦେଖାଯାଉଛି। ତାପରେ ଦେଖ ପ୍ରତ୍ୟେକ ପତ୍ରର ଆକୃତି କିପରି ହୋଇଛି ଲକ୍ଷ୍ୟ କର କହିଛି। ଏଇଟା କ'ଣ ଲମ୍ବାଳିଆ ହୋଇଛି ନା, ଆଉ ପଣସ ପତ୍ର ଦେଖ ତା ଆକୃତି କେମିତି ଗୋଲ ଆଉ ଟିକେ ଉସାରିଆ ହୋଇଛି। ଏଥିରୁ ଆମେ କ'ଣ ଜାଣିଲୁ ନା ଅଧିକାଂଶ ପତ୍ରର ରଙ୍ଗ ସବୁଜ, ପତ୍ରର ଆକୃତି ଭିନ୍ନ ଭିନ୍ନ। ତାହେଲେ ବିଭିନ୍ନ ଆକୃତିର ପତ୍ରର ନାମ ଲେଖ କହିଛି। ଏବେ ଆମେ ଏହି ସାରଣୀର ବିଭିନ୍ନ ଆକୃତିର ପତ୍ରର ନାମ ଲେଖିବା। ଲମ୍ବା ଓ ସରୁ ପତ୍ର। ଲମ୍ବା ଓ ସରୁ ପତ୍ର କେଉଁଗୁଡ଼ା ନା ଘାସ, ଧାନ, ଦୁବ, ନଡ଼ିଆ, ଆଖୁ, ମକା। ଦେଖିଛ ନା ଏଗୁଡ଼ାକର ପତ୍ର କେତେ ଲମ୍ବା ଲମ୍ବା ନା? ତାପରେ କ'ଣ କହିଛି ନା ଲମ୍ବା ଓ ଚଉଡ଼ା ପତ୍ର କ'ଣ? କଦଳୀ, ତା ପତ୍ର କେତେ ଚଉଡ଼ା ଆଉ ଲମ୍ବା ଅଛି। ଆମ୍ବ, ଓଉ ଆଉ କ'ଣ ହଳଦୀ ଗଛର ପତ୍ର। ତାପରେ ଦେଖ କହିଛି ଅଣ୍ଡାକାର ପତ୍ର କ'ଣ? ବର, ପଣସ। ଏବେ ଯେଉଁ ଆମେ ଯେଉଁ ଚିତ୍ରଟି କଲି ପଣସ ପତ୍ର କେମିତି ଅଣ୍ଡା ଆକୃତିର ହେଲା ନା ନାହିଁ? କଳି, ସଜନା ଆଉ ଚାକୁଣ୍ଡା ଗଛର ପତ୍ର। ତାପରେ କହିଛି ବୃତ୍ତାକାର ପତ୍ର କ'ଣ? ପଦ୍ମ, କଇଁ ଆଉ କ'ଣ ଥାଲକୁଡ଼ି, ସାରୁ, ଓଲୁଅ, ଏଇ ଗଛର ପତ୍ର ଗୁଡ଼ିକ ହେଉଛି କ'ଣ ନା ବୃତ୍ତାକାର। ତାପରେ ଦେଖ କ'ଣ କହିଛି ନା ବିନ୍ଦୁ ଗୁଡ଼ିକୁ ଯୋଡ଼ି ନାମ ଦିଅ ଆଉ ରଙ୍ଗ ଦିଅ କହିଛି। ଦେଖ ଆମେ ବିନ୍ଦୁ ଗୁଡ଼ିକୁ ଯୋଡ଼ିଲାରୁ କ'ଣ ହେଲା ନା ମନ୍ଦାର ଫୁଲ, ଗେଣ୍ଡୁ ଫୁଲ, ପଦ୍ମ ଫୁଲ, ଗୋଲାପ ଫୁଲ, କନିଅର ଫୁଲ। ଦେଖ ମୁଁ ରଙ୍ଗ ଦେଇଛି, ତୁମେ ମଧ୍ୟ ଏମିତି ରଙ୍ଗ ଦେବ। ରଙ୍ଗ ଅନୁସାରେ ଫୁଲର ନାମ। ତାହେଲେ ରଙ୍ଗ କ'ଣ? ଧଳା, ଧଳା ରଙ୍ଗର ଫୁଲ। ଦେଖ ଏଠି କହିଛି ଫୁଲର ନାମ, ତାହେଲେ ଧଳା ରଙ୍ଗର ଫୁଲ କ'ଣ କ'ଣ କହିଲ ପିଲେ? ନା ମଲ୍ଲି, ଟଗର ଫୁଲ, ତରାଟ, ରଜନୀଗନ୍ଧା, ଆଉ କ'ଣ ସୁଗନ୍ଧରାଜ, କାଞ୍ଚନ ଫୁଲ, ଆଉ ଦେଖିଛ କୁନ୍ଦୁରି ଫୁଲ ଅଛି ନା, ସେ ବି ଧଳା। ଆଉ ସଜନା ଗଛର ଫୁଲ ସିଏ ମଧ୍ୟ ଧଳା। ଏମିତି ବିଭିନ୍ନ ପ୍ରକାର ଧଳା ରଙ୍ଗର ଫୁଲର ନାମ ତୁମେ ମଧ୍ୟ ଆହୁରି ନିଜେ ଯାହା ଜାଣିଥିବ ଲେଖିଦେବ। ମୁଁ ଦେଖ ତିନିଟାର ନାମ ଲେଖିଦେଇଛି। ତାପରେ ରଙ୍ଗ ହଳଦିଆ ଫୁଲର ନାମ କ'ଣ? କନିଅର, ଗେଣ୍ଡୁ ଆଉ କ'ଣ ନା ସୁନାରୀ, ଏଗୁଡ଼ା ଫୁଲର ହଳଦିଆ ରଙ୍ଗ। ତାପରେ ନାଲି କହିଛି, ନାଲି ଜାଣିଛ ମନ୍ଦାର, ଗୋଲାପ, ଅଶୋକ, କୃଷ୍ଣଚୂଡ଼ା, ପଳାଶ ଫୁଲ। ତାପରେ କମଳା ରଙ୍ଗର ଫୁଲ ଗେଣ୍ଡୁ, ମାଳତୀ, କାମିନୀ, ଏଗୁଡ଼ା ହେଉଛି କମଳା ରଙ୍ଗର ଫୁଲ। ତାପରେ ଗୋଲାପୀ, ଗୋଲାପ ଫୁଲ ମଧ୍ୟ ଅଛି, ମନ୍ଦାର ଫୁଲ ମଧ୍ୟ ଅଛି, ମାଳତୀ ଆଉ ରଙ୍ଗଣୀ, ଏଗୁଡ଼ା ହେଉଛି ଗୋଲାପୀ। ତାପରେ ନୀଳ ରଙ୍ଗ ଅପରାଜିତା, ନୀଳକଇଁ ଗୋଟେ ଅଛି। ତାପରେ ଦେଖ କ'ଣ ଅଛି ନା ଫୁଲ ନଥିବା କେତୋଟି ଗଛର ନାମ ଲେଖ କହିଛି। କ'ଣ ନା ଶିଉଳି, ଛତୁ, ଡିମିରି ଏଗୁଡ଼ାକ। ତାପରେ ଦେଖ କ'ଣ କହିଛି ନା ଫଳର ରଙ୍ଗ ଆକୃତି ତଳ ସାରଣୀରେ ଲେଖ। ତାହେଲେ ଫଳର ନାମ ଲେଖବା କଞ୍ଚା କମଳା, ବାଇଗଣ, ଟମାଟୋ, ଅମୃତଭଣ୍ଡା, କଖାରୁ, ଆମ୍ବ, ପଣସ। ତାପରେ କ'ଣ କହିଛି? ରଙ୍ଗ, କମଳାର ରଙ୍ଗ ସବୁଜ, ବାଇଗଣର ରଙ୍ଗ ବାଇଗଣୀ, ଟମାଟୋର ରଙ୍ଗ ଲାଲ, ଅମୃତଭଣ୍ଡାର ରଙ୍ଗ ସବୁଜ ଆଉ ପାଚିଲେ ହଳଦିଆ ରଙ୍ଗ ହେଇଯାଇଥାଏ, କଖାରୁର ରଙ୍ଗ ସବୁଜ ଆଉ ହଳଦିଆ ବି ଥାଏ, ଆମ୍ବର ରଙ୍ଗ ସବୁଜ, ପଣସର ରଙ୍ଗ ସବୁଜ। ଆକୃତି କହିଛି, କମଳାର ରଙ୍ଗ ଆକୃତି କିପରି ନା ଗୋଲ, ବାଇଗଣର ଆକୃତି ଲମ୍ବା ଆଉ ଗୋଲ ବାଇଗଣ ବି ଅଛି, ଟମାଟୋର ଆକୃତି ଗୋଲ, ଅମୃତଭଣ୍ଡାର ଆକୃତି ଗୋଲ ଓ ଲମ୍ବା, କଖାରୁର ଆକୃତି ଗୋଲ ଓ ଚେପ୍ଟା, ଆମ୍ବର ଆକୃତି ପ୍ରାୟ ଅଣ୍ଡାକୃତି, ପଣସର ଆକୃତି ଅଣ୍ଡାକୃତି। ତାପରେ ଦେଖ ଚିତ୍ର ଦୁଇଟିରେ କ'ଣ ଦେଖୁଛ ତଳ ସାରଣୀରେ ଲେଖ କହିଛି। ଫଳର ନାମ ଆମ୍ବ ଆଉ କ'ଣ ଏଇ ଦୁଇଟା ମଟର ଛୁଇଁ ଯେଉଁ କୁହାଯାଏ। ତାପରେ ମଞ୍ଜିର ଆକାର କିପରି ଦେଖ, ଆମ୍ବର ମଞ୍ଜିର ଟାଙ୍କୁଟା ଥାଏ ନା ଚେପ୍ଟା ଆଉ ଲମ୍ବାଳିଆ, ଆଉ ମଟରର ଯେଉଁ ଭିତରେ ମଞ୍ଜି ଅଛି ଗୋଲ ଆଉ ଚେପ୍ଟା। କେତୋଟି ମଞ୍ଜି ଅଛି ଦେଖ, ଆମ୍ବର ଗୋଟିଏ ଆଉ ଯେଉଁ ମଟର ତାର 5ରୁ 6ଟି ଯାଏଁ ମଞ୍ଜି ଥାଏ। ତାପରେ ଦେଖ କ'ଣ କହିଛି, ଏହିପରି ତୁମ ପରିବେଶରେ ମିଳୁଥିବା ଅନ୍ୟ ଫଳ ଗୁଡ଼ିକର ନାମ ଲେଖ ଯେଉଁଥିରେ ଗୋଟିଏ ମଞ୍ଜି ଥାଏ। ଖଜୁରୀ, ବରକୋଳି, ଲିଚୁ, ଜାମକୋଳି ଗୋଟିଏ ମଞ୍ଜି ଥାଏ ନା ନାହିଁ? ଦେଖିଛ ତୁମେ ପିଲାମାନେ? ତାପରେ ଯେଉଁଥିରେ ଅନେକ ମଞ୍ଜି ଥାଏ କ'ଣ? ପିଜୁଳି, କଲରା, ପୋଟଳ, ଲେମ୍ବୁ, ଟମାଟୋ, ପଣସ ଏଗୁଡ଼ାରେ ଅନେକ ଗୁଡ଼ିଏ ମଞ୍ଜି ଥାଏ ନା? ବର୍ତ୍ତମାନ ଅଭ୍ୟାସ କାର୍ଯ୍ୟ ଆରମ୍ଭ କରିବା। 1 ନମ୍ବର ଦେଖ କ'ଣ କହିଛି ନା ବାଇଗଣ, ଆମ୍ବ, ବର, ଆଖୁ, ପଣସ, ମନ୍ଦାର, ଗୋଲାପ, ଗେଣ୍ଡୁ, ଟଗର, ଲଙ୍କା, ଭେଣ୍ଡି, ଗହମ, ମକା ଗଛ ଗୁଡ଼ିକ ମଧ୍ୟରୁ କେଉଁଗୁଡ଼ିକର ପ୍ରଧାନ ମୂଳ ଥାଏ ଓ କେଉଁଗୁଡ଼ିକରେ ଗୁଚ୍ଛ ମୂଳ ଥାଏ ତଳ ସାରଣୀରେ ଲେଖ। ବର୍ତ୍ତମାନ ଆମେ ପ୍ରଧାନ ମୂଳ ଥିବା ଗଛ ଗୁଡ଼ିକ ଲେଖିବା। କ'ଣ? ଆମ୍ବ, ବର, ବାଇଗଣ, ଆଉ କ'ଣ ନା ବର, ଟଗର, ଗୋଲାପ, ମନ୍ଦାର, ପଣସ, ଭେଣ୍ଡି ଏଗୁଡ଼ା ହେଉଛି ପ୍ରଧାନ ମୂଳ। ଗୁଚ୍ଛ ମୂଳ ଧାନ, ମକା, ଗହମ, ଗେଣ୍ଡୁ, ଘାସ, ଆଖୁ। 2 ନମ୍ବର ଦେଖ, କେତୋଟି ଶାଖା ପ୍ରଶାଖା ଥିବା ଗଛ ଓ ଶାଖା ପ୍ରଶାଖା ନଥିବା ଗଛର ନାମ ଲେଖ। ତାହେଲେ ଶାଖା ପ୍ରଶାଖା ଥିବା ଗଛ କେଉଁଗୁଡ଼ିକ? ଆମ୍ବ, ପଣସ, ସଜନା, କଳି, ବର, ଲେମ୍ବୁ, ଅସ୍ତ ଏଗୁଡ଼ା ହେଉଛି ଶାଖା ପ୍ରଶାଖା ଥିବା ଗଛ। ଆଉ ଶାଖା ପ୍ରଶାଖା ନଥିବା ଗଛ କ'ଣ? କଦଳୀ ଗଛ ଦେଖିଛ ନା ପିଲେ? ନଡ଼ିଆ, ତାଳ, ଗୁଆ ଗଛ, ଖଜୁରୀ, ଅଦା, ଆଖୁ ଏଗୁଡ଼ାରେ ଶାଖା ପ୍ରଶାଖା ନାହିଁ। ତା ତଳକୁ ଦେଖ 3 ନମ୍ବର, ତୁମ ପରିବେଶରୁ ବିଭିନ୍ନ ପ୍ରକାରର ପତ୍ର ସଂଗ୍ରହ କର, ସେଗୁଡ଼ିକୁ ଅଠାରେ ତୁମ ଖାତାରେ ଲଗାଅ। ପ୍ରତ୍ୟେକ ପତ୍ର ତଳେ ତାର ନାମ ଲେଖି ଔଷଧୀୟ ଗୁଣ କିଛି ଅଛି କି ନାହିଁ ଶିକ୍ଷକ କିମ୍ବା ବଡ଼ମାନଙ୍କ ଠାରୁ ବୁଝି ଲେଖ। ଏଇଟା ତୁମ ପାଇଁ କାମ। ତୁମେ ଏଇଟା ପତ୍ର ସଂଗ୍ରହ କରିକି ଲେଖିବ, ତାପରେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବ। 4 ନମ୍ବର ଦେଖ, ସେ କିଏ? ବଡ଼ ଗଛରେ ଛୋଟ ଫଳ। କିଏ କହିଲ ପିଲେ? ବଡ଼ ଗଛଟି କିନ୍ତୁ ଫଳଟି ଛୋଟ। ଏଇଟା ହେଉଛି ତାଳ। ତାଳ ପିଠା ଖାଇଥିବ। ତାପରେ ଦେଖ, ଗଛ ନହକା ପତର ବଙ୍କା, ତା ଫଳ ବିକାଏ ମୁଠାଏ ଟଙ୍କା। କ'ଣ କହିଲ? ଏଇଟା ହେଉଛି ଗୋଟିଏ ନଡ଼ିଆ। ଧନ୍ୟବାଦ।